ମହିଳାଙ୍କ ମୁଣ୍ଡ ବିହୀନ ମୃତଦେହ। ଚନ୍ଦକା ଥାନା ପୋଲିସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ଦିନରାତି ଏକ କରିଦେଇଥିଲା। ମାତ୍ର ମହିଳାଙ୍କ ପରିଚୟ ପାଇବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଥିଲା। ମହିଳାଙ୍କ ମୁଣ୍ଡ ମିଳୁନଥିବାରୁ ପରିଚୟ ଅସ୍ପଷ୍ଟ ରହିଥିଲା। ମହିଳାଙ୍କ ପରିଚୟ ପାଇବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଇଥିଲା। ଗତ 4 ତାରିଖରେ ଏହି ଘଟଣା ଘଟିଥିଲେ ହେଁ ପୋଲିସ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଫରେନ୍ସିକ୍ ଟିମ୍ ଚନ୍ଦକା ଥାନାରେ ପହଞ୍ଚିଛି। ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଯେଉଁଠୁ ମୃତଦେହ ମିଳିଥିଲା, ସେଠାରୁ 2 କିଲୋମିଟର ଦୂର ଚନ୍ଦକା ଅଭୟାରଣ୍ୟ ପାଚେରୀ କଡ଼ରୁ ଦୁଇ ଅଭିଯୁକ୍ତ କଟାମୁଣ୍ଡ ଠାବ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଦୁଇ ଅପରାଧୀ ମହିଳାଙ୍କୁ ଓଢ଼ଣୀ ମାଧ୍ୟମରେ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପରେ ଦାସପୁର ଜଙ୍ଗଲକୁ ଆଣି ବେକ କାଟି ଫୋପାଡ଼ି ଦେଇଥିଲେ। ତେବେ କେଉଁ କାରଣ ପାଇଁ ଦୁଇ ଅଭିଯୁକ୍ତ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କଲେ, ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ ବୋଲି ଆଶା କରାଯାଉଛି। ତେବେ ପରକୀୟା ପ୍ରୀତି ହତ୍ୟାକାଣ୍ଡର ମୁଖ୍ୟ କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ATM ଡକାୟତି, ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ଏବଂ ଏବେ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍କୁ ଯେଉଁଭଳି ସଫଳତାର ସହିତ କମିଶନରେଟ୍ ପୁଲିସ ଗୋଟିଏ ପରେ ଗୋଟିଏ ଅପରାଧକୁ ତଦନ୍ତ କରୁଛି, ତାହା ନିଶ୍ଚିତରେ ଆମ କର୍ମଚାରୀମାନଙ୍କର, ଆମର ତଦନ୍ତକାରୀ ଅଧିକାରୀମାନଙ୍କ ଦକ୍ଷତାକୁ ବାରମ୍ବାର ପ୍ରତିପାଦିତ କରୁଛି। ପୁଲିସ କମିଶନର ଭାବେ ମୋ କାର୍ଯ୍ୟକାଳ ଭିତରେ ମୁଁ ଦେଖିଛି ଯେ ଓଡ଼ିଶା ପୁଲିସର ଅଫିସରମାନେ ଯେଉଁମାନେ କମିଶନରେଟ୍ରେ କାମ କରୁଛନ୍ତି, ଦକ୍ଷତା ଦୃଷ୍ଟିକୋଣରୁ ଯେକୌଣସି ପୋଲିସ ସାଙ୍ଗେ ତୁଳନୀୟ। ସମ୍ବଳର ଯେ ସମସ୍ୟା ଅଛି, କିନ୍ତୁ ଦକ୍ଷତାର କମି ନାହିଁ। ଆଶା କରିବି ଜନସାଧାରଣ ପୋଲିସ ଉପରେ ସବୁବେଳେ ଆସ୍ଥା ରଖିବେ ଓ ସହଯୋଗ କରିବେ।
ହତ୍ୟାକାଣ୍ଡର କାରଣଟା ସାର୍ କ'ଣ?
ବିବାହକୁ ନେଇ, ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା।
ଅଭିଯୁକ୍ତ କ'ଣ ଶ୍ରୀକାନ୍ତ କ'ଣ ବର୍ତ୍ତମାନ ସାର୍ ଫେରାର ଅଛି ସାର୍?
ପ୍ରେଗନେଣ୍ଟ ଥିଲେ ସାର୍?
ଦେଖନ୍ତୁ, ଆମେ ଗୋଟେ ହତ୍ୟାକାଣ୍ଡର ତଦନ୍ତ କରୁଛେ ଏବଂ ଏହି ତଦନ୍ତର କାରଣ ଆମେ ଜାଣିଛେ। କୌଣସି ମହିଳାଙ୍କ ଚରିତ୍ର, ବ୍ୟକ୍ତିଗତ ଜୀବନ ଉପରେ ତଦନ୍ତ ବା ବକ୍ତବ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି ଗଣମାଧ୍ୟମ ହିସାବରେ, ଏଇ ମହିଳାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି, ସେ ବିଷୟରେ ଅଯଥା ଆଲୋଚନା ନ କରିବା ପାଇଁ। ଏ ଯେଉଁ ମକଦ୍ଦମାଟି ଜଣେ ମହିଳା ଏବଂ ଜଣେ ଅପରାଧୀ ଭିତରେ ନୁହେଁ, ଏଇଟା ସମାଜ ପାଇଁ ଅପରାଧ। ଏବଂ ଯେତେବେଳେ ଏଇଟା କୋର୍ଟକୁ ଯିବ, ଯେହେତୁ ଏଇଟା ସମାଜର ବିବେକକୁ ବାଧା ଦେଉଛି, ସମାଜର ନ୍ୟାୟ ବ୍ୟବସ୍ଥା, ନୈତିକତାକୁ ବାଧା ଦେଉଛି, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଏଇ ମୃତା ମହିଳାଙ୍କୁ ଯେମିତି ନ୍ୟାୟ ମିଳିବ।
ଶ୍ରୀକାନ୍ତ
ବ୍ୟକ୍ତିଗତ ଜୀବନ ଭିତରକୁ ଯାଇ ତାର ଅପରାଧ ସେଥିରେ କୌଣସି ସମ୍ପର୍କ ମୁଁ ଦେଖୁନାହିଁ। ଅପରାଧ ଗୋଟିଏ ଅପରାଧ, ଅପରାଧୀ ଗୋଟିଏ ଅପରାଧୀ, ଯାହା କରିଛି ସେଥିପାଇଁ ତାକୁ ଦଣ୍ଡ ଦେବା
ସାର୍,
ସାର୍, ପୁଲିସ ଏହା ଗୋଟେ
ଦାୟିତ୍ୱ।
ଶ୍ରୀକାନ୍ତ ବର୍ତ୍ତମାନ ସାର୍ ଫେରାର ଅଛି କି? ଶ୍ରୀକାନ୍ତ ବର୍ତ୍ତମାନ ଫେରାର, ସାର୍ ରୋଲ୍ କ'ଣ ଥିଲା ଏଥିରେ?
ପରିଚୟ କେମିତି ମିଳିଲା ସାର୍ ସାର୍, ପରିଚୟ ମିଳିବାରେ କୋଉ ବାଟ?
ସାର୍, ଯୋଉ 3 ତାରିଖ ଦିନ ଆପଣଙ୍କୁ କଲ୍ଟା ଆସିଲା, ସେ 3 ତାରିଖ ଦିନ ଆସିଥିବା କଲ୍ଟା କ'ଣ ବା ଯୋଉ ଲୋକ ମାନେ କେମିତି ଆପଣ ଜାଣିଲେ ସାର୍?
ପରିଚୟ ସାର୍ କେମିତି ପାଇଲା ପୋଲିସ? 9 ତାରିଖ।
ମୁଁ ଆଗରୁ ବି ବାରମ୍ବାର ଏ କଥା ଆପଣଙ୍କୁ କହିଛି ଯେ ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ସଚେତନ କରିବାର ଦାୟିତ୍ୱ ପୋଲିସର ନୁହେଁ।
9 ତାରିଖ, ସରି।
ଯେ ଅପରାଧୀମାନେ ଜାଣିବେ ଯେ ପୋଲିସ କିଭଳି ତଦନ୍ତ କରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ତଦନ୍ତ କରିବୁ ସେତେବେଳେ ସେଇ କାମଟି କରିବେନି, ଆଉ ଗୋଟେ କ'ଣ କରିବେ।
ସାର୍।
ତେଣୁ ଆମେ ସବୁବେଳେ ସତର୍କ ରହୁ ଯେ ଆମେ ଯେତେବେଳେ କହୁ ଘଟଣାଟି କ'ଣ ଘଟିଛି ଆମେ କହୁ, କିନ୍ତୁ ଆମେ କ'ଣ ତଦନ୍ତ କଲୁ, କେମିତି ଧରିଲୁ, ମୋବାଇଲ ଫୋନ୍ ଟ୍ରାକିଂ କଲୁ, ଏଇସବୁ ଯଦି ଆମେ ଗପିବୁ, ପୋଲିସ ଅପରାଧୀମାନେ ଏଗୁଡ଼ାକ ଦେଖିକି ସିଆଡ଼ୁ ଆମେ ଯେଉଁ ଗଣମାଧ୍ୟମ ଜରିଆରେ ଏବଂ ପୋଷ୍ଟର ମାଧ୍ୟମରେ ସର୍ବସାଧାରଣଙ୍କୁ ତଥ୍ୟ ଦେଲୁ, ଆମେ ସେଇଥିରୁ ହିଁ ତଦନ୍ତ ଆମକୁ ସୁରାଗ ମିଳିଲା।
ସାର୍, ପୋଷ୍ଟରରୁ ମହିଳାଙ୍କ ପରିଚୟ ମିଳି ତାଙ୍କ ମା ଆସି କ'ଣ ଚିହ୍ନଟ କଲେ ବୋଲି ସାର୍ କୁହାଯାଉଛି?
ତାପରେ ତାଙ୍କ ପରିବାର ବର୍ଗ ଚିହ୍ନଟ କଲେ ବୋଲି ମୁଁ କହିଛି।
ସାର୍, ଅନ୍ତଃସତ୍ତ୍ୱା ଥିଲେ କି ମହିଳା ଜଣକ?
ମୁଁ କୌଣସି ବ୍ୟକ୍ତିଗତ ଜୀବନ ଉପରେ କୌଣସି ବକ୍ତବ୍ୟ ଦେବି ନାହିଁ।
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍।
ସାର୍, ଶ୍ରୀକାନ୍ତର ରୋଲ୍ ଏଥିରେ କ'ଣ ଥିଲା? ଶ୍ରୀକାନ୍ତ ଯୋଉ ଫେରାର ଅଛି ସାର୍ କହୁଛନ୍ତି, ଶ୍ରୀକାନ୍ତର ରୋଲ୍ଟା ସାର୍ କ'ଣ ଥିଲା?
ସାର୍, ଯୋଉ
ଶ୍ରୀକାନ୍ତ ଯିଏ ଫେରାର ଅଛି ବର୍ତ୍ତମାନ,
ତଦନ୍ତ କିଏ? ଚନ୍ଦୁ ତ ଧରା ହେଇଛି।
ଚନ୍ଦୁ ଧରା, ଶ୍ରୀକାନ୍ତ ଦାସ ଯୋଉ ଅଭିଯୁକ୍ତ କଥା କହିଲେ,
ଦୁଇ ଜଣ ଅପରାଧୀ, ଦୁଇ ଜଣ ଧରା ହେଇଛି।
ସାର୍, ସାର୍, ଯୋଉ ମାନେ ମୁଣ୍ଡଟା ମିଳିଛି, ଏଇ ମୁଣ୍ଡଟା ସେ ମହିଳାଙ୍କର କେମିତି ଜାଣିବ, ଯେହେତୁ ମୁଣ୍ଡଟି ନଷ୍ଟ ହେଇଯାଇଛି, ଫେସ୍ ଇଏ ହେଇଛି?
ଅଙ୍ଗଦ
ଫୋରେନ୍ସିକ୍ ଏଭିଡେନ୍ସ ମିଳିବ, ଆମ ଡାକ୍ତର କହିବେ, ସେଟା କିଛି କଷ୍ଟ ନୁହେଁ। ତା ସାଥିରେ ଆମର ତାଙ୍କର ପରିବାର ବର୍ଗ ଅଛନ୍ତି, ସେମାନେ ଚିହ୍ନଟ କରିବେ। ଉଭୟ ପ୍ରମାଣ ତ ଆମ ପାଖରେ ଅଛି ନା।
ସାର୍, ଫୋରେନ୍ସିକ୍।
ଶ୍ରୀକାନ୍ତ ଦାସ।
DNA ବି ମିଳିପାରିବ ସବୁ, ସେଇଟାରେ ଆଉ କଷ୍ଟ ନାହିଁ ଆମର, ଆମ ପାଇଁ ଆଉ କଷ୍ଟ
ସାର୍, ଏ ଦି ଜଣ ଅଭିଯୁକ୍ତ ନା ଆଉ କିଏ ଏକ୍ସଟ୍ରା ଅଛନ୍ତି ଏଥିରେ?
ଏଇ ଦୁଇ ଜଣ ଅଭିଯୁକ୍ତ।
ସାର୍, ଏମାନେ କୋଉ ଦିନ ଫେରାର ହେଲେ ସାର୍?
କାହିଁକି ଚିନ୍ତା କଲେ? ପରିଚୟ ନ ମିଳିବା ପାଇଁ ନା ଅନ୍ୟ କଣ କାରଣ?
ଷଡ଼ଯନ୍ତ୍ର କରିଥିଲେ ଯେ ଯେମିତି ଧରା ନ ପଡ଼ିବ।
ସାର୍, ଟିଭିରୁ କି ୟୁଟ୍ୟୁବରୁ ଦେଖିକି ଏଇଟା ପ୍ଲାନ୍ କରିଥିଲେ କି ସାର୍, ମର୍ଡର ପ୍ଲାନ୍ଟା?
ସେମିତି କିଛି ନାହିଁ। ଧନ୍ୟବାଦ।
ସାର୍, ଏମାନେ କୋଉ ଦିନ ଫେରାର ହେଲେ?